ଜୟ ଜଗନ୍ନାଥ, କେମିତି ଅଛ ସବୁ? I Hope ସମସ୍ତେ ଭଲ ଥିବେ। ଆସିଗଲା ଆଉ ଗୋଟେ ବ୍ଲଗ୍ ସାଙ୍ଗରେ। ବ୍ଲଗ୍ ଆସୁଛି ବହୁତ ଦିନ ପରେ। ଆକ୍ଚୁଆଲି ଆମେ ଘରକୁ ପଳେଇ ଆସିଥିଲୁ ମଝିରେ, ତ ଆମ ବ୍ଲଗ୍ ଫ୍ଲଗ୍ ବି ଆସିପାରିନଥିଲା। ଜିଆଇଟିରୁ ପଳେଇ ଆସିଥିଲୁ ଘରକୁ। ତା ଭିତରେ ବି କିଛି ବ୍ଲଗ୍ ଆସିପାରିଲାନି ବହୁତ ସର୍କମଷ୍ଟାନ୍ସେସ୍ ଯୋଗୁରୁ। ତ ବହୁତ ଦିନ ପରେ ଭାଇମାନଙ୍କ ସହିତ ଯାଉଛି ଆଜି ଟିକେ ବୁଲିବା ପାଇଁ। ମୁଁ ଘରେ ଅଛି ଏବେ ଆକ୍ଚୁଆଲି, ତ ଘର ଲୋକଙ୍କୁ ତ ଦେଖେଇ ପାରୁନି, କିନ୍ତୁ ଆମ ଭାଇମାନଙ୍କୁ ଦେଖାଉଛି ଫାଷ୍ଟ। ତ ଯାଉଛି ଆମେ ଟିକେ ଆଦିବାସୀ ମେଳା ଆଜି ବୁଲିବା ପାଇଁ। 1 ନମ୍ବର ହାଟ ପାଖରେ ପଡ଼ିଛି ସେଇଟା। ତ ଯିବା ଚାଲ, ସେଠି ଟିକେ ବୁଲାବୁଲି କରିବା କେମିତି କ'ଣ ଅଛି। ବହୁତ ଦିନ ପରେ ମୁଁ ଭୁବନେଶ୍ୱରରେ ବାହାରିକି, ଘର ପାଖରୁ ଓଲ୍ଡ ଟାଉନରୁ ବାହାରିକି ଟିକେ ବାହାରକୁ ଯାଉଛି ବୁଲାବୁଲି ପାଇଁ। ଦେଖିବା କେମିତି କ'ଣ ରହୁଛି। ଚାଲ ବୁଲାବୁଲି କରିକି ଆସିବା ଆଉ, ନା କ'ଣ? ଯିବା ତ?
ଚାଲ, ବାହାରିବା ଆଉ।
ବାହାରିବା ଆଉ, ଚାଲ।
ଚାଲନ୍ତୁ।
ଦେଖ, ମୁଁ ଗୋଟେ ବଢ଼ିଆ ସିନ୍ ଏବେ ଦେଖୁଛି। ଫରେଷ୍ଟ ପାର୍କ ହେଇକି ଅଛୁ ଆମେ। ଭାରି କଷ୍ଟରେ ଆସିଛୁ, କାହିଁକି ନା ଆମ ପାଖରେ ଗୋଟିଏ ଦୁଇଟା, ହଁ, ଗୋଟିଏ ହେଲମେଟ୍ ଅଛି ମୋ ଗାଡ଼ିର। ତ ଆମେ ସବୁ ଟ୍ରାଫିକ୍ରେ ଓହ୍ଲେଇ ଓହ୍ଲେଇ ଆସିବାକୁ ପଡ଼ୁଛି। ତ ତମକୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଦେଖ। ଆମେ ଫରେଷ୍ଟ ପାର୍କ ଓହ୍ଲେଇଛୁ, ଡୁଗୁଲା ହେଇଗଲା ପଛରେ ଆସୁଛନ୍ତି। ଦେଖ ରାକ୍ଷୀ, ଦେଖ ରାକ୍ଷୀ।
କି କଥା ଏଗୁଡାକ?
କଥା ଗୁଡ଼ାକ
ଲଜ୍ଜା।
ହଁ? ଆରେ ଇଏ କ'ଣ? ସ୍ୱଚ୍ଛ ଭାରତ ଅଭିଯାନ। ଆଗ ପଇସା ରଖିଦିଅ। ଏ, କି କଥା ଏଗୁଡ଼ାକ ଆଁ? କି
ତମର ଏଇ କଥା ଆମକୁ ବିଲକୁଲ ପସନ୍ଦ ନୁହଁ, ବିଲକୁଲ ବି ପସନ୍ଦ ନୁହଁ। ତମର ସେଇ କଥା ଆମକୁ ବିଲକୁଲ ବି ପସନ୍ଦ।
ବିଲକୁଲ ପସନ୍ଦ ନୁହଁ? ଟିକେ ପସନ୍ଦ କରିଦିଅ, ଟିକେ ପସନ୍ଦ କଲେ ଭଲ ଲାଗିବ। ଆରେ କୁଆଡ଼େ ଗଲେ ଡୁଗୁଲା ହେରିକା? ଫରେଷ୍ଟ ପାର୍କ ଦେଖ ଆସୁଛୁ। ବହୁତ ଦିନ ପରେ ଏପଟେ ରୋଡ଼ରେ ମୁଁ ଆସୁଛି ଆକ୍ଚୁଆଲି।
ଏଇଟା ହେଲା ଫରେଷ୍ଟ ପାର୍କ, ନବୀନ ପଟ୍ଟନାୟକ ଘର, ଆମର ଚିଫ ମିନିଷ୍ଟର ନବୀନ ପଟ୍ଟନାୟକ ଘରଠୁ ଜଷ୍ଟ ଆଗରେ ଚିଫ ମିନିଷ୍ଟର। ଫରେଷ୍ଟ ପାର୍କ ଏଇ ଗଳିକି ଆମେ ବହୁତ ଦିନ ପରେ ଆସିଛୁ, ଆସିନଥିଲୁ ବୁଲିବା ପାଇଁ। ଆମ ଘର ପାଖରେ ସେପଟେ ଆସୁନଥିଲୁ।
ନା, ଆସୁନ ଆଉ କ'ଣ, ହଁ।
ଏଠି ଆସିଛୁ କେତେବେଳେ ଏଠି।
ଆଜି ଆକ୍ଚୁଆଲି ବହୁତ ଦିନ ପରେ ବହୁତ ଭଲ ଲାଗୁଛି actually, ବହୁତ ବଢ଼ିଆ ଲାଗୁଛି।
ବହୁତ ବଡ଼ ପାର୍କ ଅଛି, ଫରେଷ୍ଟ ପାର୍କ। ଏଠି ଗୋଟେ ବହୁତ ପାର୍କ ଅଛି, ବଡ଼ ପାର୍କ।
ହଁ, ବହୁତ ବହୁତ ବଡ଼ ପାର୍କ। ତମେ ଆସିଛ ନା ନାଇଁ? ହଁ, ତମେ ବା ଆସିଥିଲ, ଧରା ପଡ଼ିଥିଲ ବା।
ମୁଁ ଧରା ପଡ଼ିନି, ତମେ ଧରା ପଡ଼ିଥିଲ।
ଧରା ପଡ଼ିଥିଲ କ'ଣ? ଘର ଲୋକ ଆସିଥିଲେ, ଧରା ପଡ଼ିଯାଇଥିଲ ଘର ଲୋକଙ୍କ ସହ। ନା ନା, ମିଛ କଥା। ତ ଏ ହେଲା ଜିନିଷ। ଚାଲ ଡୁଗୁଲା ଏରିଆ ଆସନ୍ତୁ, ଦେଖାଯାଉଛୁ ଆଉ ଯାଇକି ସେଠି ଆଉ ଅଧା ବାଟରେ ରହିଯାଇଛି। ମୁଁ କହିଲି ଡୁଗୁଲା ଆସିକି ପହଞ୍ଚିଗଲେ ଫାଇନାଲି। ଫରେଷ୍ଟ ପାର୍କ ଆଗରେ ଆମକୁ ମିଳିଗଲେ। ଆମ ଫରେଷ୍ଟ ପାର୍କ ଯୋଉଟା ଦେଖୁଥିଲୁ ପଛପଟୁ।
କେତେ କେତେ ମାଛ ବୁଲୁଛନ୍ତି ଦେଖନ୍ତୁ।
ମାଛ, କୁମ୍ଭୀର ବି ବୁଲୁଛନ୍ତି, ଆଉ ତ ଧରିବ।
ଖାଲି ନେଉଳ ବୁଲୁଛନ୍ତି, ନାଗ ନାଗୁଣୀ।
କି କଥା! ହଉ ଯିବା ଚାଲ। ଆମେ ବହୁତ ହସିଦେଲୁ ରୋଡ଼ ଉପରେ। ଏଠି କିଛି କାମ ନାହିଁ, ଆମେ ଖାଲିଟାରେ ଛିଡ଼ା ହେଇକି ହସୁଛୁ। ଚାଲ ଯିବା, ସେଟା କ'ଣ ଆଦିବାସୀ ମେଳାରେ ଦେଖା ହବ। ଫାଇନାଲ ଆସିକି ପହଞ୍ଚି ଯାଇଛୁ। ହଁ, ସବୁ ଖାଇଦେବେ ଖାଲି।
ଫାଇନାଲି ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଆଦିବାସୀ ପଡ଼ିଆ ବାହାରେ ଖାଲି ହଁ ହଁ।
ହଁ। ଖାଲି ହଁ ହଁ।
ଆମେ ଖାଇବା ପିଲା, ଆଗ ଖାଇଦବା ରୋଲ ଆଉ ଠୁଲକା ପୁରୀ।
ଏ ନାରୀ ଯଦି ଖାଲି ହଁ ହଁ ହଉଛନ୍ତି। ଚାଲ।
ଠୁଲକା ପୁରୀ ଖାଇବା ବଢିଆ।
Final final. ହଉ ଯିବା ଚାଲ ଖାଇବା ପାଇଁ। ଆମେ ଆସିକି ପହଞ୍ଚିଛୁ। ଆପଣଙ୍କୁ ଦେଖୁଛୁ, ଖାଇବା ଦେଖିବୁ, ତା ସହିତ କ'ଣ କ'ଣ ଅଛି ଜାଗାରେ ବି ଦେଖିବୁ। ଚାଲ। କ'ଣ କହିଲ?
ଠୁଲକା ପୁରୀ।
ଦେଖ, ଖାଇବା ଗୋଟେ ସବୁ ରୋଲ, ଠୁଙ୍କା ପୁରୀ, ଚାଟ୍, ଏମିତି ସବୁ ତଳ ଦୋକାନ ଗୁଡ଼ା ପଡ଼ିଛି। ଏଠି ମକା ସେପଟେ କ'ଣ ଏଣ୍ଟ୍ରିଟା ଏଇଠି ନା କ'ଣ?
ଆସିଲେଣି ଆପଣ ମାନେ କହିଲେ।
ହଁ।
ଆମ ସହିତ ବୁଲିବାକୁ ଆସିଥିଲେ।
ହଁ, ସମସ୍ତଙ୍କୁ ନେଇକି ପଳେଇ ଆସିଛନ୍ତି। ଯିଏ ଯୋଉଠି ଦେଖୁଛି ସମସ୍ତଙ୍କୁ ଧରିକି ପଳେଇ ଆସିଛନ୍ତି।
କେତେ ମସ୍ତି କରିଥାନ୍ତେ।
ଏଗୁଡ଼ା ସବୁ ଖାଇବା ଦୋକାନ।
ଘୋଷାରିଲେ ଫାଟୁନି।
ଲଙ୍କା ଚପ ଆଣିବା, ଲଙ୍କା ଚପ। ଚାଲୁନି ଖାଦ୍ୟ ପାଖରେ। କେତେ ପ୍ରକାର ଦୋକାନ ପାଖରେ।
ଏମିତି ସବୁ ଦୋକାନ ପଡ଼ିଛି, ଯାହା ଯାହା ସବୁ ଦେଖେଇଲି। ଏଗୁଡ଼ା ସବୁ ଝିଅ ପିଲାଙ୍କର ମେନଲି ଆଇଟମ୍ସ। ଆଉ ଏଠି ଖାଇବା ଦୋକାନ ଝିଅ ପିଲାଙ୍କର ସବୁ। ଆଉ ଆମେ ଗୁଣୁପୁରକୁ ବି ଯାଇଥିଲୁ, ସେଠି ବି ସେ ଖାଲି ଝିଅ ପିଲାଙ୍କ ଜିନିଷ ଆଉ ଖାଇବା।
ପୁଅ ପିଲାଙ୍କ ପାଇଁ କ'ଣ ହେଇଛି କି? ପୁଅ ପିଲା ବା ଖାଲି ଖଟିବେ।
ସେଥିପାଇଁକା ଆମେ ଗଲା ବେଳକୁ ତମମାନଙ୍କ ପାଇଁକା ଗୋଟେ ଗୋଟେ ଫୁଲ ତୋଳା ନେଇକି ଯିବା ଆଜ୍ଞା।
ଖାଲି ଖଟିବେ ନା? ହଁ, ଗଲା ବେଳକୁ ତାହେଲେ ଫୁଲ ତୋଡ଼ା ତ।
ଆଜ୍ଞା।
ହଁ, ହଉ, ଫାଇନାଲ ଆଉ ଠିକ ଅଛି।
ମାନେ ଆସିନାହାନ୍ତି ବୋଲି ଆମ ବହୁତ ମନ ଦୁଃଖ।
ହଁ, କାହା କାହାକୁ ନବାକୁ ଚାହୁଁଥିଲେ?
ଆମେ ମାନେ ଏଇନେ ମସ୍ତି କରୁଛୁ ଆଜ୍ଞା।
ଦେଖିକି ଏଗୁଡ଼ା ସବୁ ଦେଖ, ଖାଲି ଝିଅ ପିଲାଙ୍କର ସବୁ ଚୁଡ଼ି ଫୁଡ଼ି ଦୋକାନ।
ଏଇ ଫୁଲ ତୋଳା ଆଜ୍ଞା, ତମ ପାଇଁ ଗୋଟେ ଗୋଟେ ନେଇକି।
ହଁ, ଏଇଥିରୁ ଗୋଟେ ଗୋଟେ ନେଇକି ପଳେଇବ ଠିକ। ହଉ ଯିବା ଚାଲ, କ'ଣ ଟିକେ ଖାଇଦେବା, ଖାଇସାରିକି ଦେଖାଉଛୁ କ'ଣ ଖାଉଛୁ। ଚାଲ ଦେଖିବା।
କହୁନ, ତମେ ବ୍ଲଗ୍ କରୁଛ ଟି?
ମୁଣ୍ଡ ହଲୁଛି ସମସ୍ତଙ୍କର, ମୁଣ୍ଡ ହଲୁଛି।
ହଁ, ମୁଁ ଜଷ୍ଟ କହିଥାନ୍ତି। ଦେଖ କେମିତି ମୁଣ୍ଡ ହଲୁଛି। ଗୋଟେ ସିନେମାଟିକ୍ ନଉଥିଲି, ଦେଖ। ସେ ଜୋର ହଲେଇ ଦେଲେ ଜୋରେ ହଲିବ ନା।
ଯାହା କହିବ ସେ ହଁ ମାରିବ। ଦେଖ, ଯାହା କହିବ ସେ ଫେବୃଆରୀ ପରେ ମାର୍ଚ୍ଚ।
ଆରେ, ଡିସେମ୍ବର ପରେ ଜାନୁଆରୀ ନା ନାଇଁ? ହଁ ବା, ସେଟାରେ ବି ହଁ କଲା। ସବୁ ଭୁଲ ଜିନିଷ, ସବୁ ଠିକ ଜିନିଷରେ ବି ହଁ କରେ।
ସବୁ ହବ।
ରେଡି। କେତେ ଲୋକ ଆସୁଛନ୍ତି ଦେଖିଲ? ହଁ, ପ୍ରବଳ ଲୋକ ହେଇଛନ୍ତି। ଦେଖ, ଶାଢ଼ୀ ଫାଢ଼ୀ ଦୋକାନ ବି ପଡ଼ିଛି ନା।
ତମ ସ୍ତ୍ରୀ ପାଇଁ ନଉନ ଶାଢୀ।
ତମ ସ୍ତ୍ରୀ ପାଇଁ ତ ନେଇଯାଅ। ଦେଖ, ଫୁଲ ତୋଡ଼ା ଗୁଡ଼ା ପଡ଼ିଛି। ସେ ଗୋଟେ ଶାଢ଼ୀ ମୁଁ ନେଲେ ମୋ ମାମା ପିନ୍ଧିବନି, କହିବ ଏଇଟା ଭଲ ହଉନି, କାହିଁ ଖାଲିଟାରେ ନେବି।
ଆସିକି ପହଞ୍ଚିଗଲୁ।
ଫାଇନାଲି ଆସିକି ତୋଷାଳି କ'ଣ ଶାଢ଼ୀ ଆଦିବାସୀ ମେଳା, ଆଦିବାସୀ ମେଳାରେ ପହଞ୍ଚିଗଲୁ।
ବର୍ତ୍ତମାନ ଆସୁ ଆସୁକା ଆମେ ଯାଉଛୁ ଲଙ୍କା ଚପ
ପୁରାତନ ଜିନିଷ ସବୁ ଦେଖିବାକୁ ମିଳିବ ଏଠି।
ଆଗ ଲଙ୍କା ଚପରେ ଖିଆ ଷ୍ଟାର୍ଟ ହବ ନା କ'ଣ?
ଏଠି ସବୁ ପୁରାତନ ଜିନିଷ ଦେଖିବାକୁ ମିଳିବ ଆଦିବାସୀ ମେଳା।
ଚାଲନ୍ତୁ ଆଜ୍ଞା, ଆପଣମାନେ ବି ଲଙ୍କା।
ଚାଲ ଭିତରକୁ ଆଉ ଟିକେ ପରେ ଯିବା। ଆଗ କ'ଣ ଲଙ୍କା ଚପ୍ ଖାଇବାକୁ ଯିବା, ଚାଲ ଯିବା। ସ୍ମୋକ୍ ବିସ୍କୁଟ ଏଠି ମିଳୁଛି ଦେଖ।
ଲଙ୍କା ଚପ କଟଲେଟ୍ ଆମେ ଖାଇବା ଆରମ୍ଭ ହେଇଗଲା।
ହଁ।
ଖାଇକିରି ଆଦିବାସୀ ମେଳା ଭିତରେ ପଶିବୁ।
ରେଡି, ଖାଇକି ପଶିବା ନା, ଭୋକ ଆଗ ଭୋକଟା ସରିଯାଉ ପେଟରୁ ନା କ'ଣ?
ପେଟରେ ଭୋକ।
ହଁ, ପୁରା ଭାଇ ରେଡି କରିକି ଦେଇଦେଲେଣି, ଆଉ କ'ଣ?
ଏବେ ଆମେ ଆରମ୍ଭ କଲୁ ଲଙ୍କା ଚପ ଖାଇବା।
ଖାଇଯା ବୋପା, ରେଡି। ମୁଁ ଖାଇବି ନା ଲଙ୍କା, ମୁଁ ଖାଏନି। ତ ଖାଇଦେବା, ଖାଇକି ସାରିକି ଦେଖାହବ। ତ ଫାଇନାଲି ଆମେ ଏଣ୍ଟ୍ରି କରିବାକୁ ଯାଉଛୁ ଗୋଟେ ସେଲ୍ଫି ସହିତ। ସେଲ୍ଫି ନେଇକି ଆମେ ଏଣ୍ଟ୍ରି କରିବୁ ଭିତରକୁ ଆଉ ନା କ'ଣ? ଚାଲ ଯିବା, ଚାଲ।
ଚାଲ ଯିବା।
ଫାଇନାଲି ଏଣ୍ଟ୍ରି କଲୁ ଆଦିବାସୀ ମେଳା।
ଆମେ ଏଣ୍ଟ୍ରି କଲେ ଏବେ ଆଦିବାସୀ ପଡ଼ିଆ ଭିତରେ। ଦେଖିପାରୁଥିବେ, ପୁରାତନ ଜିନିଷ ଦେଖିବା ଭଳି ତ ଦେଖିପାରୁଥିବେ।
ଦେଖିବା ଆଗରେ କେମିତି ପୁରାତନ ମାନେ?
ଆଦିବାସୀ ମାନଙ୍କର ଚିତ୍ର ଅଙ୍କନ ହେଇଛି।
ହଁ, ଦେଖ।
ପ୍ରଥମେ ଦେଖିବେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦେଖିଦିଅନ୍ତୁ।
ଏଇଟା ଆଦିମାନଙ୍କ ଚିତ୍ର କହୁଛନ୍ତି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦେଖନ୍ତୁ, ଆଦିମାନଙ୍କ।
ଦେଖନ୍ତୁ ଆଦିବାସୀ ମାନଙ୍କ ଘର।
ହଁ, ପୁରାତନ ଘର ଆଦିବାସୀ।
ଆସ, ନାଚ ଦେଖିବ ପରଦାରେ। ଏଣ୍ଟ୍ରି କରିବା ଆମେ, ଲାଇଟ୍ ଫାଇଟ୍ ଡେକୋରେସନ।
ତାଙ୍କ ଡ୍ୟାନ୍ସ ଦେଖ, ଲୋକ ଛିଡ଼ାକି ଦେଖୁଛନ୍ତି। ଏତେ ବଡ଼ ଜାଗାରେ କରୁଛନ୍ତି ନା। ଦେଖ, ମୋ ହାତ କେମିତି ଧରିକି ଯାଉଛନ୍ତି, ହଜିଯିବି ନହେଲେ ମୁଁ କାଳେ। ସେମିତି ହାତ ଧରିକି ଯାଉଛନ୍ତି ବଡ଼ ଭାଇ ତ, ସେଥିପାଇଁ ଆଉ।
ନାଚ ଉଠିବ ନାଚ ସବୁଆଡ଼େ। ସେମିତି ଠିଆ ହେଇକି ଫଟୋ ଉଠେଇବା ସେଇଠି ମୁଁ ନଇଁ ଯାଉଛନ୍ତି ଦେଖୁଛି, ଦେଖୁଛି ନଇଁ ଯାଉଛନ୍ତି। ସବୁ ପ୍ରକାର ଜିନିଷ ଦେଖିବୁ।
ହଁ ବା, ସବୁ ଖାଇବା ପିଇବା ଆଉ।
ପୁରାତନ ଜିନିଷ ଦେଖୁନ, ମୟୂରଭଞ୍ଜ ଜିନିଷ, ଆଦିବାସୀ।
ଏସବୁ ପିଓର ଡାଲି ନା? ହଁ ବା, କିଏ ମନା କଲା କି? ହରଡ଼ ଫରଡ଼ ଏଗୁଡ଼ା ସବୁ, ଡାଲଚିନି, ହଳଦୀ ହେରିକା, ଅଦା ପ୍ରକାର, ସବୁ ପ୍ରକାର ମସଲା ଆଉ ନା।
ଲୋକମାନଙ୍କ ମୁହଁ ଦେଖେଇଲେ।
ଏ ତାଙ୍କ ଡ୍ରେସଅପ୍ କେମିତି ଦେଖ, ଅଥେଣ୍ଟିକ୍ ସହିତ ଆସ୍ଥେଟିକ୍ ଲୁକ୍।
ଆର୍ଥେଟିକ୍।
ନାଇଁ, ଅଥେଣ୍ଟିକ୍ ସାଙ୍ଗେ ଆସ୍ଥେଟିକ୍ ଲୁକ୍ ଦି ଜଣଙ୍କର, ମାନେ ସମସ୍ତ ତାଙ୍କ ସବୁଙ୍କର ଡ୍ରେସଅପ୍। ବଢ଼ିଆ ଫୁଲ ଗଛ ଗୁଡ଼ାକ ଲଗେଇଛନ୍ତି ଶୋ ପାଇଁ।
ନାରୀ ସେତିକି ସେ ଏନ୍ଜୟ କଲାଣି। ହଁ, ଏ ନାରୀ ବି କଣ ହଉଛନ୍ତି କି?
ଦେଖ। ଦେଖ ଦେଖ ଦେଖ।
ହଁ।
ଏ କି କଥା ଏଗୁଡ଼ାକ! ଏ ଫଟୋ ଫଟୋ ଉଠଉଛନ୍ତି ଲୋକ ଆଦିବାସୀ ମେଳା ପାଇଁ।
ଆଗରେ ରହିଯାଉଛି ନା ସବୁ ଜିନିଷ।
ଇଏ ବି ସେଇ ସବୁ ସେମ୍, ମାନେ ସେପଟେ ବହୁତ ଜଣ ମିଶିକି ପକେଇଛନ୍ତି ଆଉ।
ସବୁ ଜିନିଷ ମିଶିକି ପକେଇଛନ୍ତି। ସବୁ ପ୍ରକାର ଅଲଗା ଅଲଗା ଜିନିଷ ପଡିଛି।
ବଢିଆ ବଢିଆ ପାମ୍ପଡ଼।
ପାମ୍ପଡ଼ ନଉନ, କିଣିକି ଖାଇବ।
ଆଉ କେତେ ପ୍ରକାର ମସଲା ନବା କଥା ନେବେ।
ହଁ, ସବୁ ଅଛି ନା?
କଣ ନବା କଥା ନେବେ କହିଦିଅନ୍ତୁ, ଆମେ ସବୁ ନେଇଯିବା ଆପଣଙ୍କୁ।
କଣ କଣ ମସଲା ଅଛି ତମେ ଦେଖିଲ ସେଠି?
ସବୁ ପ୍ରକାର। ହଳଦୀ, ଲଙ୍କା, ଜିରା, ଧନିଆ।
ନାଇଁ, କଣ କଣ? ଆଉ? ଆଉ କଣ କଣ, ସତରେ କଣ କଣ ଅଛି? ତମର ଆଇଡିଆ ଅଛି ନା? ତାପରେ କୁହ କଣ କଣ ଅଛି?
ଆଜ୍ଞା, ସବୁ କେତେ ପ୍ରକାର ମସଲା।
ସବୁ ଅଛି ନା? ଭାଇ ଟିକେ ଲାଜ କରୁଛନ୍ତି ଆମର କ୍ୟାମେରା ଆଗରେ କହିବାକୁ ଆଉ।
କ୍ୟାମେରା ଆମର ଅପଲୋଡ଼ କଲା ବେଳକୁ ବହୁତ ସମୟ, ତମେ ତା ଭିତରେ ଆମେ ଏଡିଟିଂ କରିବୁ, କିଛି ଅସୁବିଧା ନାହିଁ।
ଘର ଗୁଡ଼ାକ ବୁଲିବ।
କୋଉଟା? ହଁ, ସେ ଯିବା ବା।
ଜିନିଷ ସବୁ ଥୁଆ ହେଇଛି।
ତାଙ୍କ ଘର ଗୁଡ଼ାକୁ ଯିବା ଚାଲ। ଖାଇବା ତ ବହୁତ ଦେଖିଦେଲୁ, ଖାଇବା ପରେ ଆମେ ଟିକେ ଘର ଦେଖିବାକୁ ଯାଉଛୁ। ଚାଲ ଘର ଦେଖିବା ଆଉ। ଦେଖନ୍ତୁ, ଏଇଟା ଆଦିବାସୀଙ୍କ ଘର, ଏଇଟା ତାଙ୍କ ଦୋଳି।
କାଠ ଦୋଳି, ବାଉଁଶ।
କାଠ ଦୋଳି ବା କାଠ ବାଉଁଶ ଦୋଳି। ଚାଳର ଘର ନା? ସେ ଯୋଉ ଥୁଆ ହେଇଛି କ'ଣ ପାଇଁ କହିଲ?
ଆଁ?
ଏଇଟା ଯୋଉ ଏଇଥିରେ ମାଛ ନେଇକି ଆସିବେ?
ସେଟା ମାଛ ଫାଛ ନେଇକି ଆସିବେ। ହଁ, ସେଇଟା ତୁରି, ଶଙ୍ଖ ଫୁଙ୍କି।
ହଁ, ତୁରି ଶଙ୍ଖ ଫୁଙ୍କିବା ବହୁତ ଜୋରେ ସାଉଣ୍ଡ ନା?
ଜାଲ ଥୁଆ ହେଇଛି ଦେଖ, ମାଛ ଧରିବାକୁ ଯିବେ ସେଇଠି।
ହଁ।
ମାରିକି ମାଛ ପୁରେଇକି।
ଆଉ ସେଇଟା ତାଙ୍କର ସେଇଟା କ'ଣ?
କୋଉଟା? ସେଇଟା ଧାନ କୁଟା।
ଧାନ କୁଟା। ଠିକ ଠିକ, you are right bro.
ଏଇଟା ତାଙ୍କ ଘରଟା ଦେଖୁন, ଦା ଫା ଏରିଆ ସବୁ ଥୁଆ ହେଇଛି, ତୀର ଧନୁ।
ହଁ, ଦେଖ ତା ଭିତରେ।
ଏପଟକୁ ଠିକ ଠିକ ଦେଖାଯିବ।
ଇଏ ଯୋଉ ଏତେ ପ୍ରକାର ଯୋଉ ଥୁଆ ହେଇଛି, ଏଇଟା କଣ?
ତା କେତେ ପ୍ରକାର ଇନଷ୍ଟ୍ରୁମେଣ୍ଟ ଥାଏ ସବୁ ତାଙ୍କର, ସେ ଟାଇମ୍ରେ ଯାହା ଯାହା ୟୁଜ୍ ହେଉଥିଲା ହଣ୍ଟିଂ ପାଇଁ।
ଦେଖ, ଢିଙ୍କି କୁଟା।
ହଁ, ଏଇଟା ତାଙ୍କର ବଡି ବିଲ୍ଡିଂ ପାଇଁ ସବୁ।
ବଡି ବିଲ୍ଡିଂ।
ହଁ, ଏଇଟା ତାଙ୍କ ହଣ୍ଟିଂ ପାଇଁ ସବୁ ଧନୁ ତୀର ବୋଧେ ଘର ଥିଲା। ଆଉ ଆଗକୁ ଚାଲ ଦେଖିବା ତାଙ୍କର। ଏଇଟା କ'ଣଟା ସେଟା ଲେଖା ହେଇନି।
ଫୁଲ ବଗିଚା ଦେଖିପାରୁଥିବେ।
ଫୁଲ ବଗିଚା ଏଇଟା କରିଦେଇଛନ୍ତି ସେମାନେ ଆଉ ଆର୍ଟିଫିସିଆଲ ଆଉ।
ରାତି ଟାଇମରେ ଢାଳ ଫାଳ ଠାକୁରଙ୍କ ପାଇଁ ପୂଜା କର।
ହଁ। ବଢ଼ିଆ ରଖିଛନ୍ତି ନା, ପୁରା ସତ କରିଦେଇଛନ୍ତି ଆଉ ସବୁ।
ଆଗରୁ ଏମିତି ଥିଲା ଘର ନା।
এখানে লাইন লাইন দাঁড়িয়ে গেছে, ব্রেক হয়ে গেছে।
ଏଠି ତାଙ୍କର ଆଉ ଗୋଟେ ଛୋଟ ଦୋଳି, ସେ କାଠର, ବାଉଁଶର ସରି। କ'ଣ କହିଲେ ଭାଇ, ଏଥିରେ କ'ଣ ଉଠିଲା?
ଆଁ?
ଏଇଟା କ'ଣ ଉଠିଲା ୟା ଭିତରେ? ନା ଜାଣିନ ତମେ ବି, ମୁଁ ବି ଜାଣିନି ତ। ଏଇଟା ଭଗବାନଙ୍କର ଦେଖ, ଠାକୁର।
ମାଙ୍କ ମଣ୍ଡ ଘର।
ମାଙ୍କୁ ମାନୁଥିଲେ।
ଏଇଟା ଝୋଟର ରସି ରସି ଏଗୁଡ଼ା।
ମାଙ୍କ ମୁଣ୍ଡିଆ।
ଠାକୁରଙ୍କ।
ଏଇଟା ଠାକୁରାଣୀଙ୍କ ଘର।
ଆଉ ବାଉଁଶ ଦୋଳି ଦେଖନ୍ତୁ।
ବାଉଁଶ ଦୋଳି।
ବାଉଁଶ ଦୋଳି।
ଠାକୁରଙ୍କର।
ଛାତ ଉପରେ ଦେଖିପାରୁଥିବେ କଖାରୁଠୁ ଆରମ୍ଭ କରିକି, ହଁ।
ସବୁ ଶୁଖା ହେଇଛି ନା କ'ଣ?
ହଁ, ଲୋକମାନଙ୍କ ଘରେ ଆଗରୁ ଏମିତି ହଉଥିଲା ନା, ମକା ଫକା ସବୁ ଶୁଖା ହେଇଛି ଦେଖନ୍ତୁ। କଖାରୁ ଶିକାରେ କେମିତି ଶୁଖା ହେଇଛି, ଧାନ କେମିତି ଶୁଖା ହେଇଛି।
ସବୁ ଶୁଖା ହେଇଛି ନା?
ସବୁ।
ଏମିତି କ୍ୟୁରେ ଯିବାକୁ ପଡ଼େ, ଲାଇନରେ ଯିବାକୁ ପଡୁଛି ଆଉ। ସମସ୍ତେ ପୁରା କ୍ୟୁରେ ଅଛୁ, ଯାଉଛୁ ଧୀରେ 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 ଆଗକୁ ଆଗକୁ ଷ୍ଟେପ୍ ବଢ଼ଉଛି ଆଉ ନା।
ଆସ୍ତେ ଆସ୍ତେ ଧୀରେ ଧୀରେ ଲାଇନରେ ବିଶୃଙ୍ଖଳା।
କିନ୍ତୁ ସାଇଡ଼ରୁ ଆମେ ପଳେଇବା, କାହିଁକିନା ଏଠି କିଛି କାମ ନାହିଁ। ତା ଦେହରେ ଗୋଟେ କ'ଣ କୁକୁଡ଼ାଟେ ନା?
କୁକୁଡ଼ା ଏଇଠି ଦେଖ, କୁକୁଡ଼ା।
କୁକୁଡ଼ାଟେ ତା ଭିତରେ ବନ୍ଧା ହେଇଛି ଗୋଡ଼ରେ।
ଦେଶୀ ଗଞ୍ଜା।
ବନ୍ଧାକୋବି, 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 ଟମାଟୋ, ଫୁଲକୋବି ସବୁ କରିଛନ୍ତି ଆଉ ସବୁ କରିଛନ୍ତି। ବାଇଗଣ ବି ହେଇଛି।
ପାଣି ବି ଆସୁଛି ସିଆଡ଼ୁ।
ହଁ, ପାଣି ବି ଅଛି।
ଟିକେ ସାଇଡ଼୍ ପଳେଇବା।
ଏଟା କ'ଣ ହେଇଛି?
ଦେଖନ୍ତୁ ଆଜ୍ଞା, ଏଇଟା ପରିବା ଚାଷ ହେଇଛି କେମିତି। ଝରଣାରୁ ପାଣି ଗଳୁଛି ଏଇଟା ଆଜ୍ଞା।
ଝରଣା ଦେଖନ୍ତୁ, ଝରଣାରୁ ପାଣି ଗଳୁଛି।
ଏଇଟା ହଉଛି ବନ୍ଧାକୋବି।
ହଁ, ଫୁଲକୋବି।
ଫୁଲକୋବି, ଏଇଟା ହଉଛି ବନ୍ଧାକୋବି।
ହଁ, ଏ ଶାଗ ଫାଗ ଲାଗିଛି, ବାଇଗଣ ଫାଇଗଣ ହେଇଛି ଆଉ ନା ରେଡି, ଟମାଟୋ ବି ହେଇଛି। ତାଙ୍କର ଖାଲି ଡ୍ୟାନ୍ସ ଉପରେ ମୋଟିଭ ଆଉ କେତେ ଡ୍ୟାନ୍ସ କରିବେ ଯାଇକି। ଆଉ ଦେଖିବା ସେଠି ଗଲେ ବି କେତେ ଡ୍ୟାନ୍ସ କରିବେ ହେଲା।
ବଡ଼ ପଣସ ଗୋଟେ।
ହଁ, ଗୋଟେ ବଡ଼ ପଣସ ଦେଖ। ଏଇଟା କ'ଣ ରବର ପରିକିଆ ଲାଗିବ ବୋଧେ।
ତାଙ୍କର ନା?
ରବର ପ୍ଲାଣ୍ଟେସନ ଏଟା।
ହଁ।
ନବୀନ ପଟ୍ଟନାୟକଙ୍କର, ନବୀନ ପଟ୍ଟନାୟକ କରିଛି ତାଙ୍କ ସେଇଠି ଗୋଟେ।
ହଁ।
ମିଶନ ଜୀବିକା।
ମିଶନ ଜୀବିକା।
ଆଶା ଆଗକୁ।
ଏଇଠି ଦେଖ ତାଙ୍କ ଘର ଭିତର କେମିତି ସବୁ ସିନ୍। ତାଙ୍କ ସବୁ ସଫା ହେଇଛି ଦେଖ ଉପରେ ବାଇଗଣ, କେଡ଼େ ବଡ଼ ବାଇଗଣ ନା ସେଟା କ'ଣଟା?
ଲାଉ, ଲାଉ।
ଲାଉଟା, ଲାଉ, ଲାଉ।
ତାଙ୍କ ଲୋକ ଲୋକ ଅଛି ଦେଖ।
ଲାଉ। କାଇଁ?
ତା ଭିତରେ ଅଛି।
ହଁ, ଭିତରେ ଦେଖାଅ ଟିକେ ଭାଇନା। ରେଡି, ଚାଲ ଯିବା, ଆଗକୁ ଯିବା ଚାଲ।
କୁଟାକୁଟି ଚାଲେ।
କେମିତି?
ଏମିତି କୁଟାକୁଟି, ବିରି ବଟା ବଟି।
ଏଇଟା ତ ଆମ ଘରେ ବି ମୁଁ ଦେଖିଛି। ହଁ, ଏମିତି ଗୋଟା ଗୋଟି ମୁଁ ଆମ ଘରେ ଦେଖିନି କି କଥା। ଗୋଟେ ବଢ଼ିଆ ପିକଅପ୍ଟେ ବସି ଦେଖ ଉପରେ।
ଗଛ ଲାଗିଛି ଆଉ ତୁଳସୀ ଗଛ, ଫୁଲ ଗଛ ଏମିତି ଦେଖିଦିଅନ୍ତୁ।
ଘରକୁ ନେଇଯାଉନୁ।
ହଁ ବା, ତମେ ନେଇଯାଉନ, ଖାଇବ କରିକି।
ମୁଁ ନେଇକି ଯିବି ଗୁଣପୁର।
ଗୁଣପୁର ନେଇକି ଯାଅ ଭାରି। ଧରଣୀ ଖୁଣ୍ଟି।
କଦଳୀ ଦେଖେଇ ଦିଅନ୍ତୁ, ଦେଶୀ କଦଳୀ।
ଦେଶୀ କଦଳୀ।
ଆଜ୍ଞା।
ହଁ।
ଆଉ କଖାରୁ ଦେଖେଇ ଦିଅ।
ଇଏ ବି ଦେଶୀ କଖାରୁ, ଦେଶୀ କଖାରୁ, ଦେଶୀ କଖାରୁ। ଠିକ ଠିକ।
କି କଥା ଏଗୁଡାକ?
ହଉ, ଏଇ ଆଜିକାଲି ଆଉ ଏଇଗୁଡ଼ାକ ନାହିଁ, ସେ ଖାଲି ସିଆଡ଼େ ହଉଛି।
ଗୋଟେ ଦେବୀ ମଣ୍ଡପ ଅଛି ଜାଗା, ତାଙ୍କ ନୁପୁର ଫୁପୁର, ତାଙ୍କ ଗୋଡ଼ ସହ।
ଗୋଡ଼ ମାରନ୍ତି।
ଗୋଡ଼ ମୁହଁ ନେର।
ଦେବୀ ମଣ୍ଡପ। ଦେଖନ୍ତୁ କେତେ ଗଛ ଫଛ ଲଗେଇଛନ୍ତି ଏ ଜାଗାଟାରେ। ଦେଖନ୍ତୁ କେମିତି କୂଅ ଅଛି ଏଠି। ତାଙ୍କର କୂଅରେ ପାଣି ଫାଣି ଲାଗିକି ପୁରା ବାଲ୍ଟି ଫାଲ୍ଟି ଲାଗିକି ବଢ଼ିଆ ଅଛି। ହଁ।
ପାଣି କାଢୁଛି, ଦେଖିପାରୁଥିବେ କୂଅରୁ। ଆମ କୂଅ ଏଇଟା, ଘର କୂଅ। ଆଉ ଲଣ୍ଠଣ ଲାଇନ୍ କଟିଲେ ଦେଖ ଲଣ୍ଠଣ। ଆମ ଗାଧେଇ ସାରିଲା ପରେ ମିରର ଲାଗିଛି ମୋର, ଦେଖ ବାହାରେ କାନ୍ଥରେ।
କାନ୍ଥରେ ମିରର ଲାଗିଛି, ହଁ।
ସେଇଠି ମୁହଁ ଧୋଇକି ସଫା ହବ।
ଆଗରୁ ଦେଖୁନ, ଆମ ଘର ମାନଙ୍କରେ ସବୁ ଲାଗିଥିବ।
ଏଇଠି କଦଳୀ ପାଚି ଯାଇଛି, ସେଠି କଞ୍ଚା ଥିଲା, ଏଠି ପାଚି ଯାଇଛି ଦେଖୁନ। ଆସିନି ଅରିଜିନାଲ ତୁଳସୀ ଗଛ। କ'ଣ ଖଡ଼ିଆ ଘର?
ଏଇଟା କ'ଣ?
ଖଡ଼ିଆ ଘର।
ଖଡ଼ିଆ।
ସେପଟେ ଖଡ଼ିଆ, ଏପଟେ।
ଏପଟେ କ'ଣ ଲେଖା ହେଇଛି?
ସବୁ ତଳେ ଥୁଆ ହେଇଛି ଝୁଣା।
ଏଟା ଖଳଇ, ଖଳଇ, ଖାଳଇ, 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 ଖାଳଇ। ଏଟା ଗାଣ୍ଡିରା, ଗଣ୍ଡିରା, ଗଣ୍ଡିରା, ଖୁଳିନା। ମୁଁ ଜାଣିନି ଆ ମାନେ କ'ଣ ଖଡ଼ିଆ ଘର ମାନେ। ଯିଏ ଜାଣିଥିବ କମେଣ୍ଟ ସେକ୍ସନରେ ଜଣେଇବେ ଆଉ, ମୁଁ ଜାଣିନି। ଢେଙ୍କିଶାଳ ଦେଖ, ଢେଙ୍କିଶାଳ ତାଙ୍କର ଏଇଟା। ଢିଙ୍କିଶାଳ, ଢିଙ୍କି, ଢେଙ୍କିଶାଳ ଲେଖିଛନ୍ତି, ଢିଙ୍କିଶାଳ। ଆରେ ସେ ଯୋଉ ମାଙ୍କଡ଼ ଘର କ'ଣ? ଡଙ୍କା ତୁମ୍ପ ତୁମ ଏଟା ଦେଖାଉନି।
ଏମିତି ଘରେ ରହୁଥିଲେ, ବର୍ଷାରେ ପାଣି ଖସୁଥିଲା ଲାଗୁଥିଲା।
ହଁ, ତମେ ଯାଇକି ପାଣି ବାହାର କରୁଥିଲ।
ଆଉ ସେମିତି ମାଙ୍କଡ଼ିଆ ଘର ବା ଦେଖ ତମର।
ଦେଖ ତମେ ଡ୍ୟାନ୍ସ।
ତମେ ଏମିତି ନାଚ।
ଡ୍ୟାନ୍ସ ଦେଖୁଛ ତ?
ଝିପିରି ଝିପା ଝିପିରି ଝିପା ଝିପିରି ଝିପିରି ଝିପା।
ମାଙ୍କଡ଼ିଆ ଘର ୟା ମାନେ ବି ମୁଁ ଜାଣିନି କ'ଣ। ମାଛ ଦେଖୁନ, ମାଛ ଛାଡ଼ିଛନ୍ତି। ଏଇଟା ପୋଖରୀ, ଏଇଟା ପୋଖରୀ, ଏଇଟା ମାଙ୍କଡ଼ିଆ ଘର, ଏଇଟା ପୋଖରୀ ମାଛ।
ଦେଖେଇ ଦିଅ, ଦେଖେଇ ଦିଅ। ଏଇଟା ଯୋଉ ରତା।
ରତା, ଏଇଟା କୋଉ ଗୁଡ଼ାକ? ଚାଇନା ଗୁଡ଼ାକ।
ଚାଇନା କୋଉ।
ଚାଇନା କୋଉ ଗୁଡ଼ାକ? ତିନି, ଚାରି, ପାଞ୍ଚଟା।
ଚାଇନା କୋଉ।
ପାଞ୍ଚଟା ଚାଇନା କୋଉ। ବଡ଼ା ମାଶାଳ କ'ଣ? ଏଇ ସେ ଘୋଡ଼ା ଆଉ ହାତୀ ଶାଳ। ଚାଲ ସେପଟକୁ ଯିବା। ମୁଁ ଆଜି ଏତେ ଦିନ ପରେ ବ୍ଲଗିଂ କରୁଛି, ମାନେ ମୋ ହାତ ଫାତ ପୁରା ଏଇଗୁଡ଼ା କାଟୁଛି ଧରିଲା ବେଳକୁ, ଅଭ୍ୟାସ ଛାଡ଼ିଗଲାଣି ଆଉ। କେତେ ଦିନ ପରେ ଆଜି, ବହୁତ ଦିନ ପରେ। ଆରେ ଖାଇବ ଗ୍ରୀନ୍ ମଟର? ବଡ଼େ ଲୋକ ବି ପଇସା ଭାଇଙ୍କର। ଖାଲି ଜାଣିପାରୁଥିବ ତ କେମିତି ପକେଇଛନ୍ତି, ଜଣା ପଡୁଥିବ ଆଉ, ନା କ'ଣ?
ମତେ ଗୋଟେ ରାଗ ମଟର ଦିଅ।
ହଁ, ସବୁ ଖାଇଦିଅ।
ଖାଇବେନି କେମିତି?
ଖାଲି ଭାଇନା, ହଁ, ସବୁ ଦେଇଦିଅ ତମେ, ଖାଇଦେବେ ସେମାନେ।
ଏଇଟା 10 ଟଙ୍କା ଲେଖେ ତ। ଏଇଟା ରାଗ ମଟର।
ଖାଇଦିଅ। ଏଇଟା ଆମ ବାଇଗଣ ଗଛ, ବାଇଗଣ ଗଛ, ବାଇଗଣ ଗଛ ଏଇଟା ହେଇନି ଆଉ। ସେଇ ଲଙ୍କା ଗଛ ଦେଖ, ସେଇ ଲଙ୍କା ନୁହେଁ, ସେମ୍ ସେଇ ଲଙ୍କା ତ। ହାଣ୍ଡି ଚୁଲି ବଢ଼ିଆ କରିଛନ୍ତି ଆଉ। ରେଡ଼ି, ଖାଇଦେବା। ପଚାରୁଛନ୍ତି ତାଙ୍କ ଘରର କେମିତି ଲାଇଫଷ୍ଟାଇଲ୍, କେମିତି ରହିବା ତାଙ୍କର, କେମିତି ଚାଲିଚଳନ ସବୁ ପଚାରୁଛନ୍ତି ତା ବିଷୟରେ ଆଉ ଲୋକଙ୍କୁ ଜଣେଇବେ ଆଉ। କାଲି ସକାଳର ବ୍ରେକିଂ ନ୍ୟୁଜ୍ ହେଲା, ତା ପୂର୍ବରୁ ମୁଁ ପକେଇ ଦେଇଥିବି ଏଇଟା ବ୍ଲଗ୍ରେ ବ୍ରେକିଂ ନ୍ୟୁଜ୍। ଆରେ ଏଇଟା ପ୍ରତିଦିନ ପଡ଼ିବା ପୂର୍ବରୁ ଆମେ ପକେଇ ଦେଇଥିବା ଆଗ, ହେଲା।
ସେ ରେଡ୍ ମଟର, ଗ୍ରୀନ୍ ମଟର ଖାଉଛି, ମୁଁ ରେଡ୍ ମଟର ଖାଉଛି, ଦେଖିବା।
ତମର ଖାଲି ଏଇ ଟେନସନ୍ ଦେଖି କେମିତି କ'ଣ ଖାଇବ, ଗ୍ରୀନ୍ କିଏ, ରେଡ୍ କିଏ, ୟେଲୋ କିଏ ନା।
ମିକ୍ସ ହେଇଗଲା ଗ୍ରୀନ୍ ସହିତ ରେଡ୍।
ରେଡ଼ି, ଖାଇଦିଅ, ଏନ୍ଜୟ କରିଦିଅ।
ପଛକୁ ଆଗକୁ ଯୁଆଡ଼େ ପଳେଇ ଆସ, ଖାଲି ଖାଇବା ହିଁ ଦୋକାନ ତାଙ୍କର। କେମିତି କ'ଣ ପୁରୁଣା ଲୋକଙ୍କର ଖାଇବା, ତାକୁ ବି ଗୋଟେ ସେମ୍ ଜିନିଷକୁ ବହୁତ ଜଣ ଆକ୍ଚୁଆଲି ବିକୁଛନ୍ତି। ସେ ଗୋଟେ ପ୍ରଡ଼କ୍ଟ, କିନ୍ତୁ ବହୁତ ଜଣ ସେଲର୍ସ, ତ କଷ୍ଟମର୍ସ ବି ବହୁତ ସାରା ଅଛନ୍ତି, ତ ଦୋକାନ ବି ବହୁତ ସାରା ହେବା ଦରକାର, ସପ୍ସ। ତ ସେଥିପାଇଁ ଆଉ ସବୁଆଡ଼େ ସେମ୍ ଜିନିଷ, ଯୁଆଡ଼େ ଦେଖିବ ସେମ୍। ଏପଟେ ସାଇଡ଼୍, ସେପଟେ ସାଇଡ଼୍, ଯେଉଁପଟେ ଦେଖିବ। ଏପଟେ ତାଙ୍କ ଅର୍ଣ୍ଣାମେଣ୍ଟସ୍।
ସେଇଥିରୁ ଗୋଟେ ରଖିଦେବ ବା।
କୋଉଠି? ଏଇଟା ରଖିଦେବ ଗୋଟେ?
ହଁ, ଗୋଟେ ରଖିଦିଅ।
ଆଉ 20 ଟଙ୍କା ଦେବ।
ଭଲ ଆଉ ମୁଁ ନେବି।
ଏଇସବୁ ମିଳୁଛି। ଆ ଭିତରକୁ ଯାଇ ହେବନି, କାହିଁକିନା ଭିତରେ ଗଲେ ଲଙ୍ଗ ବହୁତ ବଡ଼ ବ୍ଲଗ୍ ହେଇଯିବ। ତା ଭିତରେ କିଛି ଆମର ସେମିତି ଜିନିଷ ବି ନାହିଁ, କିଛି ନାହିଁ ତା ଭିତରେ।
ଓକେ ବ୍ରୋ।
ଖାଲି ସେ ଯେଉଁ ମୂର୍ତ୍ତି ଫୂର୍ତ୍ତି କରିକି ଅଛି, ଆଉ କିଛି ବେଶୀ ନାହିଁ ତା ଭିତରେ। ଯିବା ଚାଲ, ସେଠି ଗୋଟେ ଡ୍ୟାନ୍ସ ଫ୍ୟାନ୍ସ ହେଉଛି, ସେଇଟା ଦେଖିବା, ତାପରେ ବାହାରିବା।
ଆମର ଦେଖିଲେ ଆଦିବାସୀ ଜିନିଷ ଦେଖିଲେ, ଆମର ଲୋକ ମୟୂରଭଞ୍ଜ ଲୋକ ଆମେ, ଆମର ଦେଖିଲେ ଜିନିଷ ସବୁ ଆଦିବାସୀ ମେଳାର।
ଏଟା ତାଙ୍କର ସବୁ ନେଷ୍ଟ ସବୁ ଜିନିଷ ଆଉ ବିଭିନ୍ନ ପ୍ରକାର ସେପଟେ ମ୍ୟାଟ୍ ଫ୍ୟାଟ୍ ଆଉ ଖାଇବା ଜିନିଷ ପୁଣି। ଆଉ ଆସୁଛନ୍ତି ସବୁ, ବୁଲୁଛନ୍ତି ନା, ଜାଣୁଛନ୍ତି ଗୋଟିଏ ଜିନିଷ ସବୁଆଡ଼େ ବିକ୍ରି ହେଉଛି, ସେଥିରେ ବି ବୁଲୁଛ।
ମସଲା ମୁଡ଼କି, ମୁଡ଼କି, ଆଚାର, ଅଁଳା ଆଚାର।
ଆରେ ଏଇଟା ନେଇକି ସବୁ କରିବ ତମ ଘରେ, ଜାଣିଛ ନା ନାଇଁ? ଏଗୁଡ଼ା କିଛି ବିକ୍ରି ହଉନି ଡାଇରେକ୍ଟ।
ଆଣେ ଚାଖି ଚାଖି ଯିବା।
ପୁରା ବଡ଼ ଜାଗାରେ କରିଛନ୍ତି ବସିବା ପାଇଁ ସବୁ ଲୋକ ନା, ସମସ୍ତେ ବସିପାରିବେ। ହଁ, ବଢ଼ିଆ ଲାଗୁଛି ରେ।
ଏ ପଟା ଖେଳୁ ସେଠି ଦେଖେ, ନେଇକି ଦେଖ।
ବଢ଼ିଆ ଲାଗୁଛି ରେ। କେତେ ଲୋକ ଆସୁଛନ୍ତି, ଏନ୍ଜୟ କରିକି ଯାଉଛନ୍ତି, ବଢ଼ିଆ। ଦେଖ ତାଙ୍କର ଗୋଟେ ଲାଷ୍ଟ ଲାଷ୍ଟ ଡ୍ୟାନ୍ସ ଗୋଟେ ଦେଖ, ତାପରେ ବାହାରିବୁ ଆମେ।
10 ମିନିଟ୍।
ପ୍ରତିବର୍ଷ ଆସିଲା ପରେ ପ୍ରତ୍ୟେକ ଯେତେବେଳେ ଆମେ ଆସୁ, ସମସ୍ତଙ୍କର ଆନନ୍ଦ ଆମକୁ ସଂଗ୍ରହ ଇଏ ଗ୍ରହଣ କରନ୍ତି କାଳୀ ପୂଜା ସମସ୍ତ। ଆଜି ମଧ୍ୟ ସେଇଭଳିଆ ହେଉଛି। ବହୁତ ବହୁତ ଧନ୍ୟବାଦ।
ସମସ୍ତେ ଟିକେ ସ୍ମାଇଲ୍ ଦେବେ।
ଧନ୍ୟବାଦ।
ଫାଇନାଲି ଆମର ଆଦିବାସୀ ମେଳା ବୁଲାବୁଲି ସରିଲା। ଆମେ ଦେଖିଦେଲୁ ଡ୍ୟାନ୍ସ ଫ୍ୟାନ୍ସ, ପ୍ରୋଗ୍ରାମ ପ୍ରୋଗ୍ରାମ ସବୁ ଦେଖିଦେଲୁ।
ଆମେ ଯାଉଛୁ ଏବେ।
ଯାଉଛୁ ଫାଇନାଲି ଘରକୁ।
ବର୍ତ୍ତମାନ ତମ ପାଇଁକା ଅନେକ ଅନେକ ଜିନିଷ ସବୁ କିଣି ଦେଇଛୁ।
ହଁ, ତମେ ଆସିକି ସବୁ ନେଇଯିବ, ୟାଙ୍କ ଘରୁ ନେଇଯିବ, ରାଜାଙ୍କ ଘରୁ।
କାର ଭିତରେ ସବୁ ରଖିଦେଇଛୁ। ଆପଣମାନଙ୍କ ପାଇଁ ସବୁ।
ହଁ, ସ୍କୁଟି ଯାଇଛି, କାର ଭିତରେ ରଖିଦେଇଛୁ ନା। ବଢ଼ିଆ କହୁଛ ତମେ, ଯାଇଲ।
ମାନେ କାର ଭିତରେ ରଖା ହେଇଯାଇଛି, ଆମେ ଗଲାବେଳେ ସ୍କୁଟିରେ ନେଇକି ଯିବୁ।
ଆଜିର ବ୍ଲଗ କେମିତି ଥିଲା? ହଁ, ସରିଲା। ଆଉ କାହିଁ ମିଛ କହୁଛ ଖାଲିଟାରେ, ଛାଡ଼ିଦିଅ।
ମିଛ କହୁନୁ ଆମେ କହିବାର।
ଯିବା ତ, ଯିବା ତ। ହଉ ତାହେଲେ ଆଜିର ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ ସେକ୍ସନ୍ ଜଣାଇବ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍। ଏଇଠି ବ୍ଲଗ୍ ସରିଛି, କାହିଁକିନା ଆଗକୁ କିଛି ନାହିଁ। ଆମେ ଯିବୁ ଘରକୁ, ଖାଇ ପିଇକି ଶୋଇପଡ଼ିବୁ। ଆଉ 2 ଦିନ ପରେ ଗୁଣପୁର ଚାଲିଲି ମୁଁ ତ। କାଲି ବି ଯଦି ହେବ ଗୋଟେ ବ୍ଲଗ୍, ଯିବୁ କୁଆଡ଼େ ଗୋଟେ ବୁଲିବାକୁ। ଆମେ ଯଦି ଗୋଟେ ଆଉ ଥରେ ଗ୍ରୁପ୍ କାଲି ଆଉ ଗୋଟେ କୁଆଡ଼େ ବାହାରି ପଡ଼ିବ ବୁଲିବାକୁ। ଆଉ ହେଲା, ଯିବୁ କାଲି ଗୋଟେ କୁଆଡ଼େ ବୁଲି ଦେଇକି ଆସିବୁ। କାଲି ଜୟଦେବ ଟିକେ ଟିକେ ଯିବା ଟିକେ। ହଁ, ଟିକେ ଯିବା କାଲି ଜୟଦେବ ଟିକେ ବୁଲିକି ଆସିବା, ହେଲା। ହଉ, ଯିବା କାଲି ଜୟଦେବ ବାଟିକା। କାଲି ଦେଖା ଗୋଟେ ବ୍ଲଗ୍ରେ।
ଚେଞ୍ଜ ହେଇଯିବ, ଜୟଦେବ ବାଟିକା ନୁହେଁ, କାଲି କହିବା କୁଆଡ଼େ ଯିବା ପାଇଁ।
ହଉ କାଲି, ହଉ କାଲି କହିବା।
କାଲି ଡିସିସନ୍ ସକାଳେ ନେବୁ କୁଆଡ଼େ କ'ଣ ଯିବ। ଆଉ ଚାଲ, ଆଜିର ବ୍ଲଗ୍ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଆଉ କମେଣ୍ଟ ସେକ୍ସନରେ ଜଣେଇବ କେମିତି ବ୍ଲଗ୍ଟା ଲାଗିଲା। ସରିଯାଇଥିଲା କିନ୍ତୁ ଆମର ତାପରେ ପୁଣି ଆଇସ୍କ୍ରିମ୍ ଖିଆ ହେଲା ଲାଷ୍ଟ ପାର୍ଟିଟା ଭାଇଙ୍କ ଦୋକାନରୁ ଖାଇଦିଅ।
ଅମୁଲ।
ରେଡ଼ି। ବ୍ଲଗ୍ ସରିଯାଇଥିଲା ନା, ଲାଷ୍ଟ ପାର୍ଟି ଗୋଟେ କୁହାଗଲା ଆଜି ଆଇସ୍କ୍ରିମ୍। ଚାଲ, ଦେଖା ହେବା କାଲି ଆଉ ଗୋଟେ ବ୍ଲଗ୍ରେ।
ଆଇସ୍କ୍ରିମ୍ ନିଅ।
ଦିଅ।
ନିଅ।